ଦର୍ଶକ ବନ୍ଧୁ, ଚର୍ଚ୍ଚାରେ ରହିଛି ପୁତିନଙ୍କ ହାଇଟେକ୍ କାର୍, ଅତ୍ୟାଧୁନିକ ଅର୍ସ ସେନାଟ ଲିମୋଜିନ୍ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ। ଏଇ କାହିଁକି ନା ଏଇ ଯେଉଁ କାର୍କୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା। ଯେହେତୁ ପୁତିନ ଆସୁଛନ୍ତି, ପୁତିନଙ୍କର ସବୁକିଛି ଦେଖିବା କି ତାଙ୍କ ଗସ୍ତକୁ ନେଇକି ଚର୍ଚ୍ଚା। ଏବଂ ଯେଉଁ କାର୍ କଥା କହିବା, ଷ୍ଟାଇଲିଶ ଫ୍ୟୁଚର, ଅତ୍ୟାଧୁନିକ ବୁଲେଟ୍ ପ୍ରୁଫ୍ କାଚ ରହିଛି, ତା ସହିତ ବ୍ଲାଷ୍ଟ ପ୍ରୁଫ୍ ମଧ୍ୟ ବଡି ରହିଛି। ଅର୍ଥାତ୍ ଯଦି କେହି ଗୁଳି ମାରୁଛନ୍ତି ତାର କିଛି ହେବନି, ବିସ୍ଫୋରକ ଯଦି କରାଯାଉଛି ତାହା ମଧ୍ୟ ଏକଦମ ଫେଲ୍ ମାରିବ। ଅର୍ଥାତ୍ ଚିନ୍ତା କରନ୍ତୁ, ଯେତେବେଳେ ପୁତିନ ଆସୁଛନ୍ତି ଏବଂ ଯେଉଁ ଅତ୍ୟାଧୁନିକ ହାଇ ଟେକ୍ନୋଲୋଜି କାରକୁ ନେଇକି ଚର୍ଚ୍ଚା ହେଉଛି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଗାଡ଼ିର ଓଜନ ଆପଣ ଜାଣନ୍ତି 7 ଟନ୍ ରହିଛି ଗାଡ଼ିର ଓଜନ। ତା ସହିତ ଗାଡ଼ିର ନିଆଁ ନ ଲାଗିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶତ୍ରୁଙ୍କୁ ଜବାବ ଦେବାକୁ ରହିଛି ହାଇଟେକ୍ ଅସ୍ତ୍ର। 2018ରୁ ଏହି ଗାଡ଼ିକୁ ପୁତିନ ବ୍ୟବହାର କରୁଛନ୍ତି, ଯେଉଁ ଗାଡ଼ିକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା। ପୁତିନ ଯେତେବେଳେ ଆସୁଛନ୍ତି ହାଇଟେକ୍ କାର୍, ଏବଂ ସେଇ ହାଇଟେକ୍ କାର୍ରେ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି, କ'ଣ ସବୁ ସୁବିଧା ରହିଛି, ତ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଆଲୋଚନା। ଅତ୍ୟାଧୁନିକ ସେନାଟ ଲିମୋଜିନ୍ କାର୍ ଦେଖିବାକୁ ଏକଦମ ଷ୍ଟାଇଲିଶ। ଇଏ ହେଉଛି ସେହି କାର୍ ଦର୍ଶକ ବନ୍ଧୁ, ଏବଂ ଯାହା 2018ରୁ ପୁତିନ ଏପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। ଏବଂ ଏକଦମ ଦେଖୁଛନ୍ତି କେତେ ସୁନ୍ଦର ରହିଛି, ଷ୍ଟାଇଲିଶ ରହିଛି, ଫ୍ୟୁଚର ଅତ୍ୟାଧୁନିକ ରହିଛି, ବୁଲେଟ୍ ପ୍ରୁଫ୍ କାଚ ରହିଛି, ବ୍ଲାଷ୍ଟ ପ୍ରୁଫ୍ ମଧ୍ୟ ବଡି ରହିଛି। ଅର୍ଥାତ୍ ଯଦି କୌଣସି ବିସ୍ଫୋରକ ବ୍ଲାଷ୍ଟ ହେଉଛି ତା କାହାର କିଛି ହେବନି, ପୁତିନ ଏକଦମ ସୁରକ୍ଷିତ ରହିବେ। ଯଦି କେହି ଆତତାୟୀ ଗୁଳି ମାରୁଛନ୍ତି ତେବେ ତାଙ୍କର ପୁତିନଙ୍କର କିଛି ହେବନି, ଏକଦମ ଗୁଳି ମାରିଲେ କିଛି ହେବନି, ବିସ୍ଫୋରକ ମଧ୍ୟ ଏ କାର୍ ଆଗରେ ଫେଲ୍ ମାରିବ। ହାଇ ଟେକ୍ନୋଲୋଜି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଗାଡ଼ିର ଓଜନ 7 ଟନ୍। ଏବଂ ଏ କାରକୁ ନେଇକି, ଏ ଗାଡ଼ିକୁ ନେଇକି, ସ୍ୱତନ୍ତ୍ର କାରକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା। ବିସ୍ଫୋରଣ ଫେଲ୍ ମାରିବ, ଗୁଳି ମଧ୍ୟ ବାଜିବନି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଅଛି, ଗାଡ଼ିରେ ନିଆଁ ନ ଲାଗିବା ପାଇଁ ସ୍ୱତନ୍ତ୍ର ଫ୍ୟାସିଲିଟିସ୍ ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଶତ୍ରୁ ପକ୍ଷ ଯଦି ଆକ୍ରମଣ କରୁଛନ୍ତି, ଶତ୍ରୁ ପକ୍ଷଙ୍କୁ ଜବାବ ଦେବାକୁ ହାଇଟେକ୍ ଅସ୍ତ୍ର ମଧ୍ୟ ରହିଛି। ଏବଂ ଏଇ ଯେଉଁ କାରଟିକୁ, ସ୍ୱତନ୍ତ୍ର ସ୍ପେଶାଲ କାରକୁ ପୁତିନ 2018ରୁ ଗାଡ଼ିକୁ ବ୍ୟବହାର କରୁଛନ୍ତି।
ଅରସ ସେନାଟ ବା ଅରସ ମୋଟର୍ସ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ ସ୍ୱତନ୍ତ୍ର ଗାଡ଼ି ହେଉଛି ଭ୍ଲାଦିମିର ପୁଟିନଙ୍କର। ଭ୍ଲାଦିମିର ପୁଟିନ ଯେତେବେଳେ ବିଦେଶ ଗସ୍ତରେ ଯାଆନ୍ତି କିମ୍ବା ଦେଶ ଭିତରେ, ରୁଷିଆ ଭିତରେ ଯେତେବେଳେ ରାସ୍ତାରେ ତାଙ୍କର ଯିବା ଆସିବା ଥାଏ, ବାଇ ରୋଡରେ ସିଏ ଯିବା ଆସିବା କରନ୍ତି, ଠିକ୍ ଏଇ ଗାଡ଼ିକୁ ହିଁ ସେ ବ୍ୟବହାର କରନ୍ତି। ଏ ଗାଡ଼ିର କ'ଣ ଖାସିୟତ ରହିଛି? ପୁଟିନଙ୍କର ଇଏ ହାଇଟେକ୍ ଗାଡ଼ି ବା ହାଇ ପରଫର୍ମାନ୍ସ ଗାଡ଼ି ବୋଲି କୁହାଯାଉଛି। ୟାର ଇଞ୍ଜିନ୍ ଆଉ ଦକ୍ଷତା ଯଦି ଆପଣ ଶୁଣିବେ ତାହେଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଇଞ୍ଜିନ୍ର ଦକ୍ଷତା ହେଉଛି 4.4 litre twin turbo 8 hybrid engine ବୋଲି ଆକୁ କୁହାଯାଉଛି। ଟ୍ୱିନ୍ ଟର୍ବୋ ମାନେ ଅର୍ଥାତ୍ ଦୁଇଟି ଟର୍ବୋ ଇଞ୍ଜିନ୍ ଏଥିରେ ଲାଗିଛି 4.4 ଲିଟରର, ଏବଂ ଇଏ ଅତ୍ୟାଧୁନିକ ଶ୍ରେଣୀର ଗାଡ଼ି ଭିତରେ ଆସେ ଏଇଥିପାଇଁ କି ଯେଉଁ ଇଞ୍ଜିନ୍ ଏ ଗାଡ଼ିରେ ଲାଗିଛି। ଏହାର ହର୍ସ ପାୱାର ହେଉଛି ପ୍ରାୟ 598 BHP horse power ଏବଂ ଟର୍କ ଯଦି କହିବେ ନ୍ୟୁଟନ ମିଟର 880 ନ୍ୟୁଟନ ମିଟର ରହିଛି, ଅର୍ଥାତ୍ 880 ଟର୍କ ରହେ ଏଇ ଇଞ୍ଜିନ୍ର। ଏବଂ ଇଏ ହେଉଛି ଗୋଟିଏ ଗୋଟିଏ ସ୍ପେସିଫିକେସନ୍ ବା ଗୋଟିଏ ଗୋଟିଏ ବିଶେଷତ୍ୱ, ଇଞ୍ଜିନ୍ କେତେ ଆଡ଼ଭାନ୍ସ ବା ଅତ୍ୟାଧୁନିକ ଇଞ୍ଜିନ୍ ଏ ଗାଡ଼ିରେ ଦିଆଯାଇଛି। ଆକ୍ସିଲରେସନ୍ ହେଉଛି ପ୍ରାୟ 6ରୁ 9 ସେକେଣ୍ଡ ଭିତରେ ଇଏ 100 କିଲୋମିଟର ପର ଆୱାର, ଅର୍ଥାତ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗ ଧରିପାରେ। ଇଏ ହେଉଛି 6ରୁ 9 ସେକେଣ୍ଡ ଭିତରେ। ଆପଣ ଯଦି ସାଧାରଣ ଗାଡ଼ିକୁ ତୁଳନା କରିବେ, ସାଧାରଣ ଗାଡ଼ିରେ ପାଖାପାଖି 10 ସେକେଣ୍ଡ ଭିତରେ ସେ 50ରୁ 60 କିଲୋମିଟର ସ୍ପିଡ୍ ଧରିପାରେ, କିନ୍ତୁ ଇଏ ଗାଡ଼ିର ବିଶେଷତ୍ୱ ଟିକେ ଅଲଗା, ଟିକେ ଖାସ୍, ଏବଂ ଟପ୍ ସ୍ପିଡ୍ ଏଥିରେ 160 କିଲୋମିଟର ପ୍ରତି ଘଣ୍ଟା ରହିଛି। ତେଣୁ ଦ୍ୱିତୀୟ ଜିନିଷ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସୁରକ୍ଷା ଆଉ ନିରାପତ୍ତା, କାରଣ ପୁଟିନ ଯେଉଁ ଗାଡ଼ିରେ ବସି ଯାଉଛନ୍ତି ସେ ଗାଡ଼ି କେତେ ସିକ୍ୟୁର ଥିବ, କେତେ ସୁରକ୍ଷିତ ଥିବ, ଏ ବାବଦରେ ମଧ୍ୟ ଆମେ ଆସନ୍ତୁ ନଜର ପକାଇବା। ବାଲିଷ୍ଟିକ୍ ସୁରକ୍ଷା ଅର୍ଥାତ୍ VR-10 standard ବୋଲି କୁହାଯାଏ ୟାକୁ। ଆର୍ମର ପିୟର୍ସିଂ ବୁଲେଟ୍ ଏବଂ ଗ୍ରେନେଡ୍ ଆକ୍ରମଣ ସୁରକ୍ଷା, ଅର୍ଥାତ୍ ବୁଲେଟ୍ ପ୍ରୁଫ୍ ଗାଡ଼ି ତ ଆପଣ ଶୁଣିଥିବେ, କିନ୍ତୁ ଗ୍ରେନେଡ୍ ପ୍ରୁଫ୍ ଗାଡ଼ି, ଗ୍ରେନେଡ୍ ଆକ୍ରମଣ ଯଦିଓ ଏଇ ଗାଡ଼ି ଉପରେ ହେବ ତେବେ ଗାଡ଼ିର କୌଣସି କ୍ଷତି ହେବ ନାହିଁ କି ଗାଡ଼ି ଭିତରେ ବସିଥିବା ଲୋକର କୌଣସି କ୍ଷତି ହେବ ନାହିଁ। ସେଇଭଳି ସୁରକ୍ଷା ବ୍ୟବସ୍ଥାକୁ ନେଇ ଗାଡ଼ିକୁ ପ୍ରସ୍ତୁତ କରାଯାଇଛି। ଆର୍ମରିଂ, ଏଥିରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ରହିଛି, ବ୍ଲାଷ୍ଟ ରେଜିଷ୍ଟାନ୍ସ ବଡି ଏବଂ ରନ୍ ଫ୍ଲାଟ୍ ଟାୟାର ରହିଛି, ଅର୍ଥାତ୍ ଯଦି କିଛି ବ୍ଲାଷ୍ଟ ହେଉଛି ତାହେଲେ ତଥାପି ଏ ଗାଡ଼ିର କୌଣସି କ୍ଷତି ସିଏ କରିପାରିବ ନାହିଁ। ବିସ୍ଫୋରଣରୁ ସୁରକ୍ଷା, ବୋମା ବା ଲ୍ୟାଣ୍ଡମାଇନ୍ ବା ମାଇନ୍ ଯଦି ବିସ୍ଫୋରଣ ହୁଏ ତାହେଲେ ମଧ୍ୟ ଗାଡ଼ିର କିଛି କ୍ଷତି ହେବ ନାହିଁ, କାରଣ ଆପଣ ଦେଖିଛନ୍ତି କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବା ସମୟରେ, ବୋମା ବିସ୍ଫୋରଣ ହେବା ସମୟରେ ଗାଡ଼ି ଗୁଡ଼ିକ କେମିତି ଛିନଛତ୍ର ହେଇଯାଏ, ଗାଡ଼ିର ପୁରା ଖଣ୍ଡ ବିଖଣ୍ଡିତ ହୋଇଯାଏ, ଗାଡ଼ି ଭିତରେ ବସିଥିବା ଲୋକମାନଙ୍କର ମୃତ୍ୟୁ ହୁଏ। କିନ୍ତୁ ଯେତେବେଳେ ଏଥିରେ ଗୋଟେ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ବସୁଛନ୍ତି, ରାଷ୍ଟ୍ରମୁଖ୍ୟ, ସେ ଗାଡ଼ିକୁ ଠିକ୍ ଏଇଭଳି ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ସବୁଠୁ ଅଧିକ ଆଉ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସୁରକ୍ଷା ଆଉ ନିରାପତ୍ତା। ସେପରି ଆଉ କ'ଣ ଖାସିୟତ ରହିଛି? ଅଗ୍ନି ନିର୍ବାପନ ବ୍ୟବସ୍ଥା ମଧ୍ୟ ରହିଛି। ସ୍ୱୟଂଚାଳିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏଥିରେ ରହିଛି। ଯଦି କୌଣସି ନିଆଁ ଲାଗେ ବା ସର୍ଟ ସର୍କିଟ୍ ଜନିତ କୌଣସି ପ୍ରକାର ସମସ୍ୟା ହୁଏ, ସମ୍ଭାବନା ତ ବହୁତ କମ୍, କିନ୍ତୁ ଯଦି ସେଭଳି କିଛି ସ୍ଥିତି ଉପୁଜେ ତାହେଲେ ଅଟୋମେଟିକ୍ ସ୍ୱୟଂଚାଳିତ ଅଟୋନମସ୍ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏହି ଗାଡ଼ିରେ ରହିଛି। ଅର୍ଥାତ୍ ଆପେ ଆପେ ନିଆଁ ଲିଭିଯିବ, ସେଭଳି ବ୍ୟବସ୍ଥା ଏହି ଗାଡ଼ି ଭିତରେ କରାଯାଇଛି। ରାସାୟନିକ ଆଉ ଗ୍ୟାସ୍ ସୁରକ୍ଷା କ'ଣ ରହିଛି ନା କେମିକାଲ କିମ୍ବା ଗ୍ୟାସ୍ ଆକ୍ରମଣରୁ ସୁରକ୍ଷା ପାଇଁ ବିଶେଷ ଏୟାର ଫିଲ୍ଟର ଏବଂ ଅକ୍ସିଜେନ୍ ସପ୍ଲାଏ ସିଷ୍ଟମ ରହିଛି। ମୋଟାମୋଟି ଭାବରେ ଯେତେବେଳେ ସୁରକ୍ଷା ଆଉ ଦକ୍ଷତା କଥା ଚିନ୍ତା କରାଯାଉଛି, ସେଇଭଳି ଅଗ୍ନି ନିରାପକ ଏବଂ ରାସାୟନିକ ଗ୍ୟାସ୍ ଓ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଥିରେ ଅଧିକ ଧ୍ୟାନ ଦିଆଯାଇଛି। ସେପରି କମ୍ୟୁନିକେସନ, ସୁରକ୍ଷିତ ଏବଂ ଏନକ୍ରିପ୍ଟେଡ୍ ବାହ୍ୟ କମ୍ୟୁନିକେସନ ସିଷ୍ଟମ ଏଥିରେ ରହିଛି। ଏମର୍ଜେନ୍ସି ଫିଚର୍ସ ଏଥିରେ ରହିଛି। ଆକସ୍ମିକ ସ୍ଥିତିରେ ପଛ ଦ୍ୱାର ଦେଇ ଜରୁରୀ ପ୍ରସ୍ଥାନ କରାଯାଇପାରିବ। ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ହେଉଛି ବା ଡୋର୍ ନ ଖୋଲୁଛି, ଚାରୋଟି ଡୋର୍ ଥାଏ, କିନ୍ତୁ ଯଦି ଡୋର୍ ଅକସ୍ମାତ ନ ଖୋଲୁଛି ତାହେଲେ ପଛ ବାଟ ଦେଇ ମଧ୍ୟ ଜରୁରୀ ପ୍ରସ୍ଥାନର ଏଠି ବ୍ୟବସ୍ଥା କରାଯାଇଛି। ଆଉ ଇଣ୍ଟେରିୟର ଆଉ ଲକ୍ଜରୀ କଥା ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ, କାରଣ ଏ ଗାଡ଼ିକୁ ଠିକ୍ ସେଇ ଭାବରେ ହିଁ ପ୍ରସ୍ତୁତ କରାଯାଇଛି। ଏଥିରେ ପ୍ରିମିୟମ ଚମଡ଼ା, ପ୍ରିମିୟମ ଲେଦର ଆଉ ପଲିସ କାଠର ଇଣ୍ଟେରିୟର ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ କିଛି ଝଲକ ମୁଁ ଦେଖାଉଛି, ଯେଉଁଥିରେ ପ୍ରିମିୟମ ଲେଦର ବ୍ୟବହାର କରାଯାଇଛି ଆଉ ପଲିସ କାଠରେ ଇଏ ପୁରା ଇଣ୍ଟେରିୟରକୁ ଡିଜାଇନ କରାଯାଇଛି। କ'ଣ କ'ଣ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ନା ଆଧୁନିକ ଡ୍ରାଇଭର ଆସିଷ୍ଟାନ୍ସ ସୁବିଧା ବା ଆଡାସ୍ ବୋଲି ଆପଣ ଯାହା କହୁଛନ୍ତି, ଅର୍ଥାତ୍ ଯଦି ଡ୍ରାଇଭର ବସିଥିବ ଏବଂ ଡ୍ରାଇଭର ଛାଡ଼ିଦେଲେ ମଧ୍ୟ ଷ୍ଟିୟରିଂ, ତାପରେ ମଧ୍ୟ ଗାଡ଼ି ଅଟୋମେଟିକ୍ ଚାଲିପାରିବ, ସେ ହେଉଛି ଆଡାସ୍ ସିଷ୍ଟମ। ଏଥିରେ ମଧ୍ୟ ଅତ୍ୟାଧୁନିକ ଡ୍ରାଇଭର ଆସିଷ୍ଟାନ୍ସର ସୁବିଧା ରହିଛି। ଡୁଆଲ ଇନଫୋଟେନମେଣ୍ଟ ଡିସପ୍ଲେ ଏବଂ କ୍ଲାଇମେଟ୍ କଣ୍ଟ୍ରୋଲର ବ୍ୟବସ୍ଥା ରହିଛି। ସାଧାରଣ ଗାଡ଼ି ଗୁଡ଼ିକରେ ଏଇ ଫିଚର୍ସ ଆସିଲାଣି, କିନ୍ତୁ ଏଥିରେ ଟିକେ ଖାସ୍ ରହିଛି ବା ଅଧିକ ଆଡଭାନ୍ସଡ କ୍ଲାଇମେଟ୍ କଣ୍ଟ୍ରୋଲ ଏବଂ ଇନଫୋଟେନମେଣ୍ଟ ଡିସପ୍ଲେ ମଧ୍ୟ ଏଥିରେ ଦିଆଯାଇଛି। ରିୟର କ୍ୟାବିନ୍ ଅର୍ଥାତ୍ ପଛପଟେ ଯେଉଁ କ୍ୟାବିନ୍ ରହିଛି ତାର ଷ୍ଟାଇଲ୍ କେମିତି, ଅର୍ଥାତ୍ ଏ ଯେଉଁ କ୍ୟାବିନ୍ ଭିତରେ ନିଜେ ପୁଟିନ ବସିବେ ତାର ଷ୍ଟାଇଲ୍ କେମିତି ରହିଛି ନା ଲାଉଞ୍ଜ ଷ୍ଟାଇଲ୍ରେ ପଛ ସିଟ୍ ରହିଛି। ଅର୍ଥାତ୍ ଗୋଟେ ହୋଟେଲରେ ବା ଗୋଟେ ଲାଉଞ୍ଜରେ ବସିବାର ଫିଲିଂ ବା ଲାଉଞ୍ଜରେ ବସିବାର ଅନୁଭୂତି ଯେମିତି ଥାଏ, ଏ କାର୍ ଭିତରେ ମଧ୍ୟ ସେମିତି ଗୋଟେ ହୋଟେଲର ଲକ୍ଜରୀ ରୁମ୍ର ଅନୁଭୂତି ମିଳେ। ଫୋଲ୍ଡ ଆଉଟ୍ ଟେବୁଲ୍ ଥାଏ, ଏଣ୍ଟରଟେନମେଣ୍ଟ ସ୍କ୍ରିନ୍ ଥାଏ। ଅର୍ଥାତ୍ ଯେତେବେଳେ ପୁଟିନ ଏଇ ଗାଡ଼ିର ଭିତରେ ବସିକି ଯାଆନ୍ତି, ଏଇ କ୍ୟାବିନରେ ବସିକି ଯାଆନ୍ତି, ସେଠି ତାଙ୍କ ଆଗରେ ଡିସପ୍ଲେ ରହିଥାଏ, ସ୍କ୍ରିନ୍ ରହିଥାଏ, କିଛି ସେ ଦେଖିଥାନ୍ତି। ଖାଇବା ପିଇବାଠୁ ଆରମ୍ଭ କରି ଫୋଲ୍ଡେଡ୍ ଟେବୁଲ୍ ମଧ୍ୟ ସେ ଭିତରେ ରହିଥାଏ, ସେ ଭିତରେ କାମ କରିବାକୁ ପଡ଼ିଥାଏ, ଏଣ୍ଟରଟେନମେଣ୍ଟ ସ୍କ୍ରିନ୍ ମଧ୍ୟ ରହିଥାଏ। ଆଉ ଡିଜାଇନ୍ ଆଉ ମଡୁଲାରିଟି ମଧ୍ୟ ପ୍ଲାଟଫର୍ମ ନୂଆ ୟୁନିଫାଏଡ୍ ମଡୁଲାର ପ୍ଲାଟଫର୍ମ ଉପରେ ତିଆରି କରାଯାଇ ହ୍ୱିଲ୍ ବେସ୍ ଏବଂ ଲମ୍ବରେ ତୁରନ୍ତ ପରିବର୍ତ୍ତନ ସମ୍ଭବ ହୋଇଥାଏ। ଅର୍ଥାତ୍ ଇଏ ଯେଉଁ ଆପଣ ଡ୍ୟାସବୋର୍ଡ ଦେଖୁଛନ୍ତି, ତ ଡ୍ୟାସବୋର୍ଡରେ ଯେଉଁ ଆକ୍ସିଲେଟର ରହିଥାଏ ତାକୁ ଏତେ ଆଡ଼ଭାନ୍ସ ବନାଯାଇଛି କି ଆବଶ୍ୟକତା ଅନୁସାରେ ତାର ପରିବର୍ତ୍ତନ ମଧ୍ୟ କରାଯାଇପାରିବ, ବ୍ୟବହାରକୁ ଦେଖିକି ତାର ପରିବର୍ତ୍ତନ କରାଯାଇପାରିବ। ୟାର ଲମ୍ବ ପାଖାପାଖି 5630 mm ରହିଛି, ସେପରି ଚଉଡ଼ା ମଧ୍ୟ ରହିଛି 2000 mm ଏବଂ ଉଚ୍ଚତା 1700 ମିଲିମିଟର ରହିଛି ଏବଂ ହ୍ୱିଲ୍ ବେସ୍ 3300 ମିଲିମିଟର ରହିଛି। ଇଏ ହେଉଛି ସାଇଡ୍, ଇଏ ଷ୍ଟାଣ୍ଡାର୍ଡ ଭର୍ସନର ସାଇଜ୍, କିନ୍ତୁ ଷ୍ଟାଣ୍ଡାର୍ଡ ଭର୍ସନ ଠାରୁ ଇଏ ଆଡଭାନ୍ସଡ ଭର୍ସନ ରାଷ୍ଟ୍ରପତି ପୁଟିନଙ୍କ ପାଇଁ ଏ କାରକୁ ପ୍ରସ୍ତୁତ କରାଯାଇଛି। ଅରସ ସେନେଟ ତରଫରୁ ପ୍ରସ୍ତୁତ କରାଯାଇଥିବା ଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ତିଆରି କରାଯାଇଛି ଏବଂ ସୁରକ୍ଷାକୁ ଦେଖିଲେ ଇଏ ଗୋଟେ ଅଭେଦ୍ୟ ଦୁର୍ଗ ବୋଲି କୁହାଯାଏ। ରାସ୍ତାରେ ଗଡ଼ୁଥିବା ଏ କାର୍ ସାଧାରଣ କାର୍ ନୁହେଁ, ଏ ଗୋଟେ ଅଭେଦ୍ୟ ଦୁର୍ଗ। ଗଲାଥର ଚୀନରେ ଆୟୋଜିତ ଏସସିଓ ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ରାଷ୍ଟ୍ରପତି ପୁତିନଙ୍କ ସହିତ ଯାଉଥିଲେ, ଠିକ୍ ଏହି ଗାଡ଼ିରେ ହିଁ ବସିଥିବାର ଦେଖିବାକୁ ମିଳିଥିଲା ଏବଂ ଚଳିତ ଥର ଭାରତ ଗସ୍ତ ସମୟରେ ମଧ୍ୟ ପୁଟିନ ଏହି ଗାଡ଼ି ବ୍ୟବହାର କରିବେ। ଅର୍ଥାତ୍ ପୁଟିନଙ୍କ ଗସ୍ତ ସମୟରେ ଭାରତୀୟ ରାସ୍ତାରେ ଆମେ ପୁଟିନଙ୍କର ଏହି ଅତ୍ୟାଧୁନିକ ଗାଡ଼ି ଗଡ଼ୁଥିବାର ଦେଖିବାକୁ ପାଇବା।